ଆଜି ଆମେ ଭଗ୍ନ ସଂଖ୍ୟାରୁ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ ସେ ବିଷୟରେ ଆଲୋଚନା କରିବା। ଚାଲ ଆରମ୍ଭ କରିବା। ଦେଖ, ହର 10ର ଘାତ, 10ର ଘାତ ମାନେ 10, 100, 1000, ଏସବୁ ହେଉଛି 10ର ଘାତ। ତ ଏସବୁ ସଂଖ୍ୟା ଯଦି ହର ଅଛି ଥିଲେ ଭଗ୍ନ ସଂଖ୍ୟାକୁ କିପରି ଦଶମିକରେ ପ୍ରକାଶ କରାଯାଏ ଆସ ଜାଣିବା। ଠିକ ଅଛି, ଚାଲ। ତ ଦେଖ, ଏଠି ପ୍ରଥମ ପ୍ରଶ୍ନରେ ଅଛି କେତେ? 7 ବିଭକ୍ତ 10। ଅର୍ଥାତ୍ ଏଇ ଯୋଉ ଯଦି ହର ଆମର 10 ଅଛି ତେବେ ଆମେ କ'ଣ କରିବା? ତ 10 ଅଛି, ତ 10 ଯଦି ଅଛି ତେବେ ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ଯଦି 10 ଅଛି ତେବେ କ'ଣ ଦଶମିକ ପରେ ଗୋଟେ ଅଙ୍କ ରହିବ। ତ ଉପରେ ଆମର କେତେଟା ଅଙ୍କ ଅଛି? 7, ମାନେ ଗୋଟେ ଅଙ୍କ ଅଛି, ତ ଆମେ ସେଇ ଅଙ୍କଟି ଲେଖିଦେବା। ଏଠି କିଛି ନାହିଁ ମାନେ ଏଠି ଶୂନ ଦେଇଦେବା। ତ 7 ବିଭକ୍ତ 10କୁ ଯଦି ଆମେ ଦଶମିକ କରିବା ତ କେତେ ହବ? 0.7 ହବ। ବୁଝିପାରିଲ? ତ ସେଇପରି ଦେଖ, ଏଇଟା 9 ବିଭକ୍ତ 100 ଅଛି। ତ 100 ଅଛି ମାନେ ଆମର ଦଶମିକ ପରେ ଦୁଇଟା ସ୍ଥାନ ରହିବ। ଦଶମିକ ପରେ କେତୋଟି ସ୍ଥାନ? ଦୁଇଟା ସ୍ଥାନ। ତ ବର୍ତ୍ତମାନ ଏଠି କେତେ? 9 ଅଛି, ଗୋଟେ ସ୍ଥାନ ଅଛି, ଗୋଟେ ଅଙ୍କ ଅଛି। ତ ଆମେ ଏଇଟା 9ଟା କୋଉଠି ଲେଖିବା? ଆମେ ଶେଷରେ 9ଟି ଲେଖିବା ଏବଂ ତାପର ଘରେ ଯୋଉଟା ଉପରେ ଆଉ କିଛି ଅଙ୍କ ନାହିଁ, ତ ଏଠି ଗୋଟେ ଶୂନ ଲେଖିଦେବା ଆଉ ଦଶମିକ ଆଗରେ ମଧ୍ୟ ଗୋଟେ ଶୂନ ଲେଖିଦେବା। ତ 9 ବିଭକ୍ତ 100କୁ ଯଦି ଆମେ ଦଶମିକରେ ପ୍ରକାଶ କରିବା ତ କେତେ ହବ? 0.09 ହେବ। ବୁଝିପାରିଲ? ତ ଆସ ଆଉ ଗୋଟେ ଆମେ ପ୍ରଶ୍ନ ସମାଧାନ କରିବା। ଦେଖ, ଏଟା ଅଛି 123 ବିଭକ୍ତ 1000। କେତେ ଅଛି? 123 ବିଭକ୍ତ 1000। ବର୍ତ୍ତମାନ ଏଠି 1000 ଅଛି, ତା ମାନେ ଆମେ ଦଶମିକ ପରେ କେତେଟା ଅଙ୍କ ଥିବ? 1, 2, 3ଟା। ଦଶମିକ ପରେ 3ଟା ଅଙ୍କ ରହିବ। ବର୍ତ୍ତମାନ ଉପରେ ଦେଖ କେତେ? 123, ତା ମାନେ ଏଇଟା ଗୋଟେ 3 ଅଙ୍କ ସଂଖ୍ୟା। 3 ଅଙ୍କ ସଂଖ୍ୟା ମାନେ ଏକକ ଘରେ 3 ଅଛି, ତ ସେମିତି ଆମେ ଲେଖିଯିବା 3, ତାପରେ 2, ତାପରେ 1। ଏ ଘରେ କିଛି ନାହିଁ ମାନେ ଏଠି ଗୋଟେ ଶୂନ। ତ ଏହିପରି ଭାବରେ ଆମର ଯଦି 10ର ଘାତ ଯଦି ଅଛି ସେ ସଂଖ୍ୟା ଗୁଡ଼ିକୁ ଆମେ ଏତେ ସହଜରେ ଦଶମିକରେ ପ୍ରକାଶ କରିପାରିବା। କିନ୍ତୁ ଯଦି 10ର ଘାତ ନାହିଁ, ହେଲା, 10ର ଘାତ ନାହିଁ ମାନେ ଯଦି ଅଲଗା ଅଲଗା ସଂଖ୍ୟା ଅଛି, ଯେମିତି ହର ଆମର ଏଠି 2 ଅଛି, ଏ ପ୍ରଶ୍ନରେ 4 ଅଛି, ଏଠି ଆମର 5 ଅଛି। ବର୍ତ୍ତମାନ ଆସ ଏ ସଂଖ୍ୟାକୁ କେମିତି ଆମେ ଦଶମିକରେ ପ୍ରକାଶ କରିବା ସେ ବିଷୟରେ ଜାଣିବା। ବର୍ତ୍ତମାନ ଦେଖ, ଏଇଟା କେତେ? 1 ବିଭକ୍ତ 2। ତ ସିଧା ଆମେ କ'ଣ କରିବା? ଆମେ ଏଟାକୁ ହର 10ର ଘାତ କରିକି କରିପାରିବା ଆଉ ହରଣ କରିକି ମଧ୍ୟ କରିପାରିବା। ତ ଆଜି ଆମେ 10 ହରଣ କରିକି କିପରି ଦଶମିକ ସଂଖ୍ୟା କରାଯାଏ ଆସ ଜାଣିବା। ତେବେ ଲବ 2 ଅଛି, ଅର୍ଥାତ୍ 2 ଦେଇକି ଆମେ କ'ଣ କରିବା? ଲବକୁ ହରଣ କରିଦେବା। ତ ହରଣ ହବ ନାହିଁ, ତ କେତେ ଥର? 0 ଥର ଯିବ। କେତେ ଥର ଯିବ? 0 ଥର। ତ ଉଲିବ 1। ବର୍ତ୍ତମାନ ଏଠି ଗୋଟେ ଦଶମିକ ଦେଇକି ଏଠି ଗୋଟେ ଆମେ ଶୂନ ନେଇ ଆସିବା। ଶୂନ ଆଣିଲେ 10 ହେଇଗଲା, ଏବେ ଯିବ 2 ପଞ୍ଚା 10, ସରିଗଲା। ବର୍ତ୍ତମାନ ଏଇ ଯୋଉ 1 ବିଭକ୍ତ 2 ଥିଲା ତାକୁ ଯଦି ଆମେ ଦଶମିକ କଲୁ ତ କେତେ ହେଲା? 0.5। ବୁଝିପାରିଲ? ଏଇଟା ହଉଛି ଆମର ହରଣ କ୍ରିୟାରେ ଆମେ ଦଶମିକ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କଲୁ। ସେହିପରି ଆଉ ଗୋଟେ ଦେଖ ପ୍ରଶ୍ନ ଅଛି 3 ବିଭକ୍ତ 4, ତାକୁ ଆମେ ଦଶମିକ ବନେଇବା। ତାମାନେ ଆମେ କ'ଣ କରିବା? 4 ଦେଇକି 3କୁ ହରଣ କରିଦେବା। ତ କେତେରେ ହବ? 0 ଥର, କିଛି ଯିବ ନାହିଁ, ତ 3 ଉଠିଲା। ଏବେ କ'ଣ କରିବା? ଯାଉନାହିଁ ମାନେ ଏଠି ଦଶମିକ ଦେଇକି ଏଠି ଗୋଟେ ଶୂନ ନେଇ ନେବା। ବର୍ତ୍ତମାନ ଏଇଟା 30 ହେଇଗଲା। ଏବେ ଆମେ କ'ଣ କରିବା? 4 ସତା 28। ବର୍ତ୍ତମାନ ଏଠି ବିୟୋଗ କଲେ କେତେ ମିଳିଲା? 2। ଉପରୁ ଆମେ କ'ଣ କରିବା? ଦଶମିକ ପାଇଁ ଆଉ ଗୋଟେ ଶୂନ ଆଣିପାରିବା। ମନେ ରଖିବା ଯେ ଦଶମିକ ପାଇଁ ଆମେ ଗୋଟେ ଘର ହରଣରେ ଗୋଟେ ଥର ହିଁ ଶୂନ ଆଣିପାରିବା। ହେଲା, ତ ଏଠି 20 ଆସିଛି, ତାମାନେ ଏବେ 4 ପଞ୍ଚା 20। ବର୍ତ୍ତମାନ ହରଣଟି ହେଇଗଲା। ତାମାନେ 3 ବିଭକ୍ତ 4କୁ ଯଦି ଆମେ ଦଶମିକ କରିବା ଉତ୍ତର ହେବ ଆମର 0.75। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ଅଛି 4 ବିଭକ୍ତ 5। ଏଇ ଯୋଉ 4 ବିଭକ୍ତ 5 ଅଛି ସେହିପରି ଆଗ ପରି କରିବା। ତ କ'ଣ କରିବାର ଅଛି? ଆମେ 5 ଦେଇକି 5 ଦେଇକି 4କୁ ହରଣ କରିଦେବା। ତ କେତେ ହବ? 4 0 0 ଯିବ ନାହିଁ। ତାପରେ 4 ଉଲ୍ଲା, ଦଶମିକ ଦେଇକି ଏଠି 0 ଆଣିଲୁ। ବର୍ତ୍ତମାନ କେତେ ହବ? 5 ଅଷ୍ଟା 40। ହେଲା, ହେଇଗଲା। ଏବେ ବର୍ତ୍ତମାନ ଏଠି 4 ବିଭକ୍ତ 5କୁ ଯଦି ଆମେ ଦଶମିକ କରିବା ତ କେତେ ହବ? 0.8। ତ ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରୁ ଏବଂ ଯଦି 10ର ଘାତ ଅଛି ତେବେ ଆମେ ଏମିତି ସହଜରେ କରିପାରିବା। ଯଦି 10ର ଘାତ ନାହିଁ ତେବେ ଆମେ ହରଣ କ୍ରିୟାରେ ମଧ୍ୟ ସମାଧାନ କରିପାରିବା।